ଗିରଫ ହେଲେ କୋଟିପତି ବାବୁ। Sambalpur command area development authority ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କଲା ଭିଜିଲାନ୍ସ। ତଦନ୍ତ ବେଳେ ଏହି ସମ୍ପତ୍ତିର ଉତ୍ସ ସମ୍ପର୍କରେ ପଦ୍ମଲୋଚନ ନାୟକ ସନ୍ତୋଷଜନକ ଉତ୍ତର ଦେଇ ନପାରିଥିବାରୁ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ସମ୍ବଲପୁର ଭିଜିଲାନ୍ସ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହା ସହିତ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଆଜି ତାଙ୍କୁ ସମ୍ବଲପୁର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ଅଦାଲତରେ ହାଜର କରାଯିବ। ତେବେ ରେଡ୍ ବେଳେ ସାମ୍ନାକୁ ଆସିଛି ଯନ୍ତ୍ରୀଙ୍କ ଜୁଆ ଖେଳ ସଉକ। ଜୁଆ ଖେଳିବାକୁ ପଦ୍ମଲୋଚନ ବାରମ୍ବାର ଶ୍ରୀଲଙ୍କା ଯାଉଥିଲେ ବୋଲି ଜଣାପଡ଼ିଛି। ସେହିପରି ପଦ୍ମଲୋଚନଙ୍କ 18ଟି ଦାମୀ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ 5ଟି, କଟକରେ 3ଟି, ଯାଜପୁର କୋରେଇରେ 6, ବାଲେଶ୍ୱର ବସ୍ତାରେ 3 ଏବଂ ପୁରୀ ଡେଲାଙ୍ଗରେ ଗୋଟିଏ ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚାଲିଥିବା ଚଢ଼ଉ ବେଳେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। କଟକର ବିଦ୍ୟାଧରପୁର ଅଞ୍ଚଳରେ ପ୍ରାୟ 7000 ବର୍ଗଫୁଟ ବିଶିଷ୍ଟ ଏକ ତିନିମହଲା ବିଶିଷ୍ଟ ଆବାସିକ କୋଠା ଏବଂ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ମୁଖାଲିସ ଅଞ୍ଚଳରେ 1465 ବର୍ଗଫୁଟ ବିଶିଷ୍ଟ ଦୁଇ ମହଲା କୋଠା ଠାବ କରାଯାଇଛି। ଏହି କୋଠା ଓ ଜମିଗୁଡ଼ିକର ମାପ ଏବଂ ବଜାର ମୂଲ୍ୟ ଆକଳନ କାର୍ଯ୍ୟ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ପକ୍ଷରୁ ଜାରି ରହିଛି। ରେଡ୍ ବେଳେ 3,45,000 ନଗଦ ଟଙ୍କା ସହିତ ଶ୍ରୀଲଙ୍କା, ନେପାଳ, ବାହାରିନ୍ ଓ ଆମେରିକାର କିଛି ବିଦେଶୀ ମୁଦ୍ରା ଜବତ କରାଯାଇଛି। ସେପରି ବ୍ୟାଙ୍କ ଜମା, ଡାକଘର ସଞ୍ଚୟ ଏବଂ ଅନ୍ୟାନ୍ୟ ଆର୍ଥିକ ନିବେଶର ତଥ୍ୟ ଯାଞ୍ଚ କରାଯାଉଛି। ଏହା ସହିତ ଏକ ଜେସିବି ମେସିନ୍, 3ଟି ଚାରିଚକିଆ ଗାଡ଼ି ଏବଂ ଏକ ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି।
ଲୋକେସନରେ ଆମର ରେଡ୍ ହେଇଥିଲା। ଆମର ଏଇଠି ଯେ କାଡ଼ା ଡିଭିଜନର ଅଛନ୍ତି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦ୍ମଲୋଚନ ନାୟକ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ରେଡ୍ କରିଥିଲୁ। ଆଉ ରେଡ୍ ସରିଲା ପରେ ଆଜି ଆମେ ସମୁଦାୟ ଆକଳନ କଲୁ ଯେ ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ସମୁଦାୟ 4 କୋଟି 35 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଅଛି, ଯାହାର କି ସେ ସମ୍ପୂର୍ଣ୍ଣ କୈଫିୟତ ଦେଇପାରିଲେ ନାହିଁ, ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ତେଣୁ ତାଙ୍କ ବିରୁଦ୍ଧରେ ସମ୍ବଲପୁର ଭିଜିଲାନ୍ସ ଡିଭିଜନ ତରଫରୁ ଏକ ମକଦ୍ଦମା ରୁଜୁ ହେଇଛି, କେସ୍ ନମ୍ବର 7 ନମ୍ବର କେସ୍। ସେଥିରେ ଆଜି ଆମେ ତାଙ୍କୁ ଗିରଫ କରିଛୁ।